ଝିଅମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ, ଚାକିରି କରିବା ଉଦ୍ଦେଶ୍ୟରେ ହେଉ, ଗାଁରୁ ଆସିକି ରହୁଛନ୍ତି ସହରରେ, ସେମାନେ ଜାଣିପାରୁନାହାନ୍ତି ବେଳେବେଳେ କମ୍ ବୟସ ଯୋଗୁଁ। ତ ସେମିତିଆ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚାଇବା, ସେଭଳି ପ୍ୟାରେଣ୍ଟସ୍ ମାନେ କେମିତି ପିଲାଙ୍କୁ ଗାଇଡ଼ କରିବେ, ଯେଉଁ ପିଲା ବାହାରେ ଯାଇ ରହୁଛନ୍ତି କେମିତି ସଚେତନ ହେବେ। ନର୍ମାଲି କ'ଣ କି ରଜ ଦଶହରାରେ ଓଡ଼ିଆ ସିନେମା ବେଶୀ ରିଲିଜ୍ ହୁଏ। ଲୋକ ସିନେମା ଦେଖିବା ପାଇଁ ଗୋଟେ ମାଇଣ୍ଡ ମେକଅପ୍ କରିଥାନ୍ତି, ରଜ ଦଶହରାରେ ସିନେମା ଦେଖିବେ। ତ ତା ଭିତରେ ଦୋଳଟା ଗୋଟେ ଆମର ମାନେ ସଂସ୍କୃତି ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ। ଦୋଳ ଗୋଟେ ଏତେ ବଡ଼ ପର୍ବ, ଆମେ ସମସ୍ତେ ସେଲିବ୍ରେଟ୍ କରୁ। ଆଉ ମଧ୍ୟ କିଛି ପ୍ରଯୋଜକ ଏଇ ଦୋଳ ଛୁଟିକୁ ଆଖି ଆଗରେ ରଖି ସିନେମା କରିଛନ୍ତି। ଆମେ କେବଳ ଆଉ ଟିକେ 2 ଷ୍ଟେପ୍ ଉପରକୁ ଯାଇକି ଦୋଳଟାକୁ ସିନେମାରେ ଦେଖେଇଛୁ, ଯିଏକି ଲକ୍ଷେଶ୍ୱର ବ୍ୟାନର ମାଧ୍ୟମରେ ଏଣ୍ଟରଟେନମେଣ୍ଟ ସହିତ ସୋସିଆଲ ମେସେଜ କିଛି ଦେବା ଉଦ୍ଦେଶ୍ୟରେ ସିନେମାଟେ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଯେଉଁ ଝିଅମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ, ଚାକିରି କରିବା ଉଦ୍ଦେଶ୍ୟରେ ହେଉ, ଗାଁରୁ ଆସିକି ରହୁଛନ୍ତି ସହରରେ, ସେମାନେ ଜାଣିପାରୁନାହାନ୍ତି, ବେଳେବେଳେ କମ୍ ବୟସ ଯୋଗୁଁ ଭୁଲ ରାସ୍ତାକୁ ପଳେଇ ଯାଉଛନ୍ତି। ତାଙ୍କୁ ସଚେତନତା କରିବା ଉପରେ ଏତେ ସିନେମା ନାହିଁ ଆମର। ତ ସେମିତିଆ ଗୋଟେ ସଚେତନତା ବାର୍ତ୍ତା ପହଞ୍ଚାଇବା, ସେଭଳି ପ୍ୟାରେଣ୍ଟସ୍ ମାନେ କେମିତି ପିଲାଙ୍କୁ ଗାଇଡ଼ କରିବେ, ଯେଉଁ ପିଲା ବାହାରେ ଯାଇ ରହୁଛନ୍ତି କେମିତି ସଚେତନ ହେବେ, ସାଙ୍ଗ ଦୋସ୍ତି ଦେଖିକି କରିବେ, ପିଲାମାନେ ମଧ୍ୟ ସଚେତନ ହେବେ, ଭୁଲ ଭାଲ ସାଙ୍ଗ ଦୋସ୍ତି କରିବା ଦ୍ୱାରା କେମିତି ଭୁଲ ରାସ୍ତାକୁ ପଳେଇ ଅସୁବିଧାରେ ପଡ଼ିଯାଉଛନ୍ତି, ସେସବୁକୁ ଆଖି ଆଗରେ ରଖିକିରି ଏ କାହାଣୀଟି କରାହେଇଛି। ଆଉ ଆମର ନର୍ମାଲି କ'ଣ କି ରଜ ଦଶହରାରେ ଓଡ଼ିଆ ସିନେମା ବେଶୀ ରିଲିଜ୍ ହୁଏ। ଲୋକ ସିନେମା ଦେଖିବା ପାଇଁ ଗୋଟେ ମାଇଣ୍ଡ ମେକଅପ୍ କରିଥାନ୍ତି, ରଜ ଦଶହରାରେ ସିନେମା ଦେଖିବା। ବଟ୍ ଆମ ଓଡ଼ିଶାରେ ଗୋଟେ 12 ମାସରେ 13 ପର୍ବ ଆମ ଓଡ଼ିଶାକୁ କୁହାଯାଏ। ତ ତା ଭିତରେ ଦୋଳଟା ଗୋଟେ ଆମର ମାନେ ସଂସ୍କୃତି ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ। ଦୋଳ ଗୋଟେ ଏତେ ବଡ଼ ପର୍ବ, ଆମେ ସମସ୍ତେ ସେଲିବ୍ରେଟ୍ କରୁ, କିନ୍ତୁ ଦୋଳ ପର୍ବରେ ଛୁଟି ବି ହୁଏ। ତ ସେଇଟାକୁ ଗୋଟେ ନୂଆ ଧାରା ଆମେ ନିଷ୍ପତ୍ତି ନେଇଛୁ। ଆଉ ମଧ୍ୟ କିଛି ପ୍ରଯୋଜକ ଏଇ ଦୋଳ ଛୁଟିକୁ ଆଖି ଆଗରେ ରଖି ସିନେମା କରିଛନ୍ତି। ଆମେ କେବଳ ଆଉ ଟିକେ 2 ଷ୍ଟେପ୍ ଉପରକୁ ଯାଇକି ଦୋଳଟାକୁ ସିନେମାରେ ଦେଖେଇଛୁ। ମାନେ ଆମ ସିନେମାରେ ଦୋଳ ପର୍ବଟା ଯେମିତି ପରମ୍ପରାରେ ଯେମିତି ଆମର ଅଛି, ବହୁତ ସୁନ୍ଦର ଭାବରେ ଦୋଳ ମେଲଣ, ଦୋଳ ଇଏ ସବୁ ଜିନିଷଟାକୁ ପ୍ରପର୍ ଟ୍ରାଡ଼ିସନାଲ୍ ଜିନିଷକୁ ରଖାହେଇଛି। ଯେମିତି ଲୋକ କହୁଥିଲେ ଓଡ଼ିଶାରେ ଓଡ଼ିଆ ଦେଖାଯାଉନି, ଅସ୍ତିତ୍ୱ ଓଡ଼ିଆ ଅସ୍ମିତା ଲୋପ ପାଇଯାଉଛି, ଆମ ସିନେମାରେ ପୁରା ଆପଣଙ୍କୁ ସେ ଓଡ଼ିଆ ଫିଲ୍ ହେବ, ଦୋଳ ପର୍ବ ଦେଖିବାକୁ ମିଳିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୋଳ ଛୁଟିରେ ଦୟାକରି ଆସିକି ଦେଖନ୍ତୁ ଆଉ ଦୋଳକୁ ଗୋଟେ ବିଗ୍ କାନଭାସରେ ଏନ୍ଜୟ କରନ୍ତୁ। ତା ସହିତ ଏଇ ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଯେଉଁ ମୁଁ କହିଲି ଚେଷ୍ଟା କରାହେଇଛି ସିନେମା ମାଧ୍ୟମରେ, ସେଇଟାକୁ ମଧ୍ୟ ଦେଖନ୍ତୁ ଆଉ ଲୋକଙ୍କୁ ସଚେତନ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମାକୁ ଯେତେ ସପୋର୍ଟ କରିବେ, ନୂଆ ନୂଆ ଫିଲ୍ମ ମେକର ମାନେ ସେତେ ଆଗ୍ରହ କରିବେ ନୂଆ ନୂଆ ପ୍ରକାର ସିନେମା ଦେଖିବା ପାଇଁ। ଆମର ଏଠି ସବୁ ଭାଷାର ସିନେମା ଚାଲୁଛି, ଲୋକ ଦେଖୁଛନ୍ତି। ଆମ ଭାଷାର ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦେଲେ ଆମେ ମଧ୍ୟ ଅଲଗା ଭାଷା ଭଳିଆ ବହୁତ ଭଲ ସିନେମା କରିପାରିବୁ।